ଆପଣ କ'ଣ ଜାଣିଛନ୍ତି, ଏମିତି ଏକ ଗାଁ ରହିଛି ଯେଉଁଠି ଆଜି ବି ରାବଣର ଭାଇ କୁମ୍ଭକର୍ଣ୍ଣର ଅସ୍ତିତ୍ୱ ରହିଛି? ଅର୍ଥାତ୍ ଏମିତି ଏକ ଗାଁ ଯେଉଁଠି ସବୁବେଳେ ଲୋକ ଶୋଇଥାନ୍ତି। ରାମାୟଣରେ ଯେମିତି କୁମ୍ଭକର୍ଣ୍ଣକୁ ଶୋଇବାର ବରଦାନ ମିଳିଥିଲା, ଠିକ୍ ସେମିତି ଏକ ଗାଁ ରହିଛି ଯେଉଁଠି ଲୋକେ ମାସ ମାସ ଧରି ଶୋଇ ରହିଥାନ୍ତି। ଏହି କଥାକୁ ବିଶ୍ୱାସ କରିବା କାଠିକର ପାଠ, କିନ୍ତୁ ଏହା ହିଁ ସତ୍ୟ। ତେବେ କେଉଁଠି ଅଛି ଏହି ଗାଁ ଏବଂ କ'ଣ ରହିଛି ଏହି ଗାଁର କାହାଣୀ? କ'ଣ ସତରେ ଲୋକେ ଏଠି କେବଳ ଶୋଇଥାନ୍ତି? ଆସନ୍ତୁ ଜାଣିବା ଆପଣଙ୍କର ନିଜ ସୋ ରହସ୍ୟରେ। କାମ ଚିନ୍ତାରେ ବା ଥକି ପଡ଼ିଲେ ମଣିଷର ଆଖି ଲାଖି ଯାଇଥାଏ ଓ ସେ ଟିକିଏ ଶୋଇପଡ଼ିଥାଏ। କିନ୍ତୁ କ'ଣ ଜଣେ ମଣିଷ ୬ ଦିନ ଧରି ଶୋଇପାରିବ କି? ଆପଣଙ୍କୁ ଶୁଣି ତାଜୁବ ଲାଗୁଥିବ ଯେ ଏମିତି ଏକ ଗାଁ ରହିଛି ଯେଉଁଠି ଲୋକେ ଶୋଇଲେ ୬ ଦିନ ଯାଏଁ ଶୋଇପଡ଼ନ୍ତି। କେବଳ ଏତିକି ନୁହେଁ, ଶୋଇବା ପରେ ଅତୀତରେ ଘଟିଥିବା ଘଟଣାବଳୀମାନ ଭୁଲି ଯାଇଥାନ୍ତି। ଅନ୍ୟ କୌଣସି ବ୍ୟକ୍ତି ତାଙ୍କୁ ଘଟଣାବଳୀକୁ ବଖାଣିବା ପରେ ତାଙ୍କର ଅତୀତର କଥା ଧୀରେ ଧୀରେ ମନେ ପଡ଼ିଥାଏ, ଯାହାକୁ ଆମେ ସ୍ଲିପିଂ ଡିଜର୍ଡର ରୋଗ ବୋଲି ମଧ୍ୟ ଜାଣିଛେ। ତେବେ ଏମିତି ଏକ ଗାଁ ହେଉଛି ପଶ୍ଚିମ କାଜାକିସ୍ତାନରେ ଥିବା କଲଚି, ଯେଉଁଠି ଲୋକେ ଗୋଟାଏ କିମ୍ବା ୨ ଦିନ ପାଇଁ ନୁହେଁ, ସପ୍ତାହ ସପ୍ତାହ ଧରି ଶୋଇଥାନ୍ତି। ଏହି କାରଣ ପାଇଁ ଗ୍ରାମବାସୀଙ୍କ ଉପରେ ଅନେକ ରିସର୍ଚ୍ଚ ମଧ୍ୟ କରାଯାଇଛି। ଏହି ଘଟଣାର ଆରମ୍ଭ ୨୦୧୨ ମସିହା ଶେଷ ଆଡ଼କୁ ହୋଇଥିଲା। ଲୋକେ କାମ କରି ଫେରିବା ପରେ ହଠାତ୍ ଚେତା ହରାଇ ଶୋଇପଡ଼ୁଥିଲେ। ଏହି ରହସ୍ୟମୟୀ ଗାଁରେ ୬୦୦ ଲୋକ ବସବାସ କରନ୍ତି, ଯାହା ମଧ୍ୟରେ ଅନେକ ଲୋକ କେବଳ ଶୋଇକି ନିଜର ସମୟ ଅତିବାହିତ କରିଥାନ୍ତି। ତେବେ ହୋଇଥିବା କିଛି ରିସର୍ଚ୍ଚ ଅନୁସାରେ ଏମିତି ହେବା ପଛରେ ବୈଜ୍ଞାନିକ କାରଣ ରହିଛି ବୋଲି ସନ୍ଧାନ ମିଳିଛି। ସୂତ୍ର ଅନୁସାରେ ଏହି ଗାଁରେ ୟୁରେନିୟମରୁ ତିଆରି ବିଷାକ୍ତ ଗ୍ୟାସର ମାତ୍ରା ବହୁତ ଅଧିକ ଓ ତା ସହିତ ଗାଁର ପାଣିରେ କାର୍ବନ ମନୋକ୍ସାଇଡ୍ର ମାତ୍ରା ଅଧିକ ରହିଥାଏ, ଯାହା ପାଇଁ ଗାଁ ଲୋକେ ମାସ ମାସ ଧରି ଶୋଇଥାନ୍ତି। କେବଳ ଏତିକି ନୁହେଁ, ଏହି ସ୍ଥିତି ଦେଇ ଗାଁରେ ଥିବା ଜୀବମାନେ ମଧ୍ୟ ଗତି କରିଥାନ୍ତି ଓ ଅନେକ ଦିନ ଧରି ଅଚେତ ଅବସ୍ଥାରେ ପଡ଼ି ରହିଥାନ୍ତି। କେହି କେହି ଏହି କଥାକୁ ବିଶ୍ୱାସ କରୁଥିବା ବେଳେ ଆଉ କିଛି ଜଣ ଗାଁକୁ ଲାଗିଥିବା ଘୋର ଅଭିଶାପ ପାଇଁ ଏମିତି ହେଉଥିବାର କାରଣ ଦର୍ଶାଇଥାନ୍ତି। ଏହି କାରଣ ପାଇଁ ଗାଁର ନାଁ ସ୍ଲିପ୍ ହୋଲୋ ମଧ୍ୟ ପଡ଼ିଯାଇଛି। ଲୋକେ ବର୍ତ୍ତମାନ ଧୀରେ ଧୀରେ ଏହି ରୋଗରୁ ବଞ୍ଚିବା ପାଇଁ ଗାଁ ଛାଡ଼ି ପଳାୟନ କରୁଛନ୍ତି। ତେବେ କାହା କଥା ସତ, ବିଜ୍ଞାନର ନା ଲୋକ କହୁଥିବା ଅଭିଶାପର କଥା? ଏ ଗାଁରେ ଘଟୁଥିବା ଏହି ଘଟଣାବଳୀ ସତକୁ ସତ ଲୋକଙ୍କ ମନରେ ରହସ୍ୟ ସୃଷ୍ଟି କରିଥାଏ।